ଅକ୍ଟୋବର 17ରୁ 23 ମଧ୍ୟରେ ଯେଉଁଟାକି ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇପାରେ। ପରବର୍ତ୍ତୀ ସମୟରେ ଆପଣଙ୍କର ଅକ୍ଟୋବର 26ରୁ 30 ମଧ୍ୟରେ, ନଭେମ୍ବର 5ରୁ 9 ମଧ୍ୟରେ ଏବଂ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ବନ୍ୟା, ବିତ୍ପାତ ଦ୍ୱାରା ବହୁ ଧନ ଜୀବନ ପ୍ରଭାବିତ ହେବ। ଚଳିତ ମାସଠାରୁ ଏହା ଆରମ୍ଭ ହେବାକୁ ଯାଉଛି, ଯାହା ଜାଣିଥିବେ ଆପଣମାନେ ଦେଖୁଛନ୍ତି। ଓಂ କ୍ରିଂ ମହାକାଲ୍ୟై ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଡକ୍ଟର ଶ୍ରୀବତ୍ସ ଖଡ଼ିରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଅଧ୍ୟାୟକୁ। ଆଜିର ବିଷୟବସ୍ତୁ ଯାହାକି ଆପଣମାନଙ୍କର ଏକ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହେଇଛି ବାତ୍ୟାକୁ ନେଇ, ସେ ସମ୍ବନ୍ଧରେ ଜ୍ୟୋତିଷୀୟ ମତ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନା କରିବାକୁ ଯାଉଛି। ପୂର୍ବରୁ ଅନେକ ଗୁଡ଼ିଏ ତଥ୍ୟଭିତ୍ତିକ ଯାହା ପ୍ରମାଣିତ ସତ୍ୟ ରହିଥିଲା, ତାହା ମଧ୍ୟ ପାଞ୍ଜି ଆକାରରେ, ପାଞ୍ଜିର ଯୋଉ ବିବରଣୀ ଆକାରରେ ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନା କରିଥିଲୁ। ଆଜି ଜାଣିବା ଯେ ପ୍ରକୃତରେ ଏଇ ଯୋଉ ତଥ୍ୟ ଭିତ୍ତିକ ବା ପ୍ରମାଣ ସହିତ ଆପଣଙ୍କୁ ପାଞ୍ଜି ଆକାରରେ ଲେଖିକି ଡେଟ୍ ୱାଇଜ ବା ତାରିଖ ଅନୁସାରେ ଦିଆଯାଉଛି, ତାର ଭିତ୍ତିଭୂମି କ'ଣ ରହିଛି। ଦେଖନ୍ତୁ, ପାଞ୍ଜି ତ ସାଧାରଣ ଆଜି ବା କାଲି ଗୋଟେ ଦିନ ପୂର୍ବରୁ ବା ମାସେ ପୂର୍ବରୁ ଗଣନା କରାଯାଏ ନାହିଁ। ସେ ଭାସ୍ୱତୀ ମତ ଅନୁସାରେ ବି ହଉ କିମ୍ବା ଆପଣଙ୍କର ସୂର୍ଯ୍ୟ ସିଦ୍ଧାନ୍ତ ପଦ୍ଧତି ଅନୁସାରେ ହଉ କିମ୍ବା ରାଷ୍ଟ୍ରୀୟ ପଞ୍ଚାଙ୍ଗ ମେଥଡ ଅନୁସାରେ ହଉ, ଆପଣଙ୍କର ଯୋଉ ପାଞ୍ଜି ଗୁଡ଼ିକ ତିଆରି ହେଉଛନ୍ତି ତାହା ଗୋଟେ ବର୍ଷ ପୂର୍ବରୁ ଏହା ପର୍ଯ୍ୟବେସିତ, ନିର୍ଯାସିତ ହେଇ ଆପଣଙ୍କର ଦିନଜି ତିଆରି କରାଯାଉଥାଏ, ପଞ୍ଚାଙ୍ଗ ତିଆରି କରାଯାଇଥାଏ। ପ୍ରତ୍ୟେକ ଦିନର ହିସାବ ମଧ୍ୟ ତା ଦେହରେ ଗଣନା କରିକି ଲେଖାଯାଇଥାଏ। ତାହେଲେ ମେଘ ବାବଦରେ ବା ବର୍ଷା, ବାୟୁମଣ୍ଡଳ, ତାପମାତ୍ରାକୁ ନେଇ ମଧ୍ୟ ଆମର ସାଧାରଣତଃ ଜ୍ୟୋତିଷୀୟ ମତ ଅନୁସାରେ ଆମେ ତାକୁ ପର୍ଯ୍ୟବେସିତ କରିଥାଉ, ପାଞ୍ଜିରେ ଦେଇଥାଉ। ଆପଣ ଦେଖୁଥିବେ ଯେ ଏଇ ସଂକ୍ରାନ୍ତି ପରେ ପରେ ଆପଣଙ୍କର 17 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଉପକୂଳ ଅଞ୍ଚଳରେ ଆପଣଙ୍କର ବାତ୍ୟାର ରୂପ ନେଇପାରେ। ପ୍ରକୃତି ରାଣୀ ଭୟଙ୍କର ରୂପ ନେଇ ଅନିଷ୍ଟ କରିବାର ସମ୍ଭାବନା ବା ସତର୍କ ସୂଚନା ଆମେ ଆଷ୍ଟ୍ରୋସାଇନ୍ସର ବା ଜ୍ୟୋତିର୍ବିଜ୍ଞାନ ମାଧ୍ୟମରେ ଆପଣମାନଙ୍କୁ ସତର୍କ କରାଇଛୁ। ସତର୍କ କରିବାର କାରଣ ହେଉଛି ବା ଆଷ୍ଟ୍ରୋସାଇନ୍ସ କେବେ କାହାର ଅନିଷ୍ଟ କରେ ନାହିଁ। ଏ ସମାଜର ଉପକାରୀ ବିଦ୍ୟା, ସମାଜର କଲ୍ୟାଣକାରୀ ବିଦ୍ୟା, ସମାଜକୁ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ସତର୍କ ରଖି ଆଗକୁ ଜୀବନ ଧାରଣର ଶୈଳୀକୁ ଉନ୍ନତ କରିବା ପାଇଁ ଇଏ ତିଆରି ହେଇଛି। କେଉଁ ଆଦିମ କାଳରୁ ମୁନି ଋଷିମାନେ ଆମମାନଙ୍କ ପାଇଁ ତିଆରି କରିଦେଇ ଯାଇଛନ୍ତି। ସେଥିପାଇଁ ଆପଣ ଦେଖିବେ ପାଞ୍ଜି ଆପଣଙ୍କର 196 ପେଜେସରେ ଆପଣ ଦେଖିପାରିବେ, ଅସଲି ଖଡ଼ିରତ୍ନ ପଞ୍ଜିକାରେ ବର୍ଣ୍ଣନା କରାଯାଇଛି ସ୍ୱତନ୍ତ୍ର ଭାବରେ ଯେ ଆପଣଙ୍କର 17 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯୋଉ ବାତ୍ୟା ରୂପ ନେବାକୁ ଯାଉଛି ଆପଣଙ୍କର 17 ତାରିଖ ଠାରୁ। ଏହା ମୁଖ୍ୟତଃ ଯୋଉଟାକି ଆପଣଙ୍କର ଗ୍ରହମାନଙ୍କର ଅବସ୍ଥିତିକୁ ନେଇକି ଏହା ତିଆରି କରାଯାଇଛି ବା ଅନ୍ୱେଷଣ କରାଯାଇଛି, ବିଶ୍ଳେଷଣ କରାଯାଇଛି। ଆପଣଙ୍କର ଗ୍ରହମାନଙ୍କର ମୁଖ୍ୟତଃ ଚଣ୍ଡା ଓ ଦହନା ନାଡ଼ୀରେ ଅବସ୍ଥାନ କଲେ, ଇଏ ଗୋଟେ ପଏଣ୍ଟ। ଆଉ ଏକ ପଏଣ୍ଟ ଦେଖନ୍ତୁ, ଚନ୍ଦ୍ରମା ହେଉଛନ୍ତି ଜଳର କାରକ ଗ୍ରହ। ଶୁକ୍ରଙ୍କୁ ମଧ୍ୟ କାରକତ୍ୱ ଦିଆଯାଇଛି, ଅଧିପତି ଆଉ କାରକ ଚନ୍ଦ୍ରମା ଏବଂ ଶୁକ୍ର। ଯେତେବେଳେ କୌଣସି ପ୍ରକାରର ବନ୍ୟା, ବାତ୍ୟା, ବାୟୁମଣ୍ଡଳରେ କୌଣସି ପ୍ରକାରର ଅବପାତ ଘଟୁଛି, ତାର କାରକ ହେଉଛନ୍ତି ଚନ୍ଦ୍ରମା ଏବଂ ଶୁକ୍ର। ବିଶେଷ କରି ଚନ୍ଦ୍ରମା ମୀନ ରାଶି ସହିତ, ମୀନ ଚନ୍ଦ୍ରମା ରିଲେଟେଡ ହେଲେ ସାଧାରଣତଃ ବର୍ଷା ଅତ୍ୟଧିକ ହୋଇଥାଏ, ବନ୍ୟାରେ ପରିଣତ ହୋଇଥାଏ। ଏବଂ ଶ୍ରବଣା ନକ୍ଷତ୍ର ସହିତ ଯଦି ରିଲେଟେଡ ହୁଅନ୍ତି, ତାହେଲେ ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର କୌଣସି ନା କୌଣସି ପ୍ରକାରର ଅନିୟମିତତା ଦେଖାଯାଇଥାଏ। ପାଣିପାଗରେ ପ୍ରଚଣ୍ଡ ବର୍ଷା ସହିତ ବନ୍ୟା ହେବାର ମଧ୍ୟ ସମ୍ଭାବନା ଥାଏ। ତାହାକୁ ଆଖି ଆଗରେ ରଖି ଏକ ବର୍ଷ ପୂର୍ବରୁ କୋଉ ପଳପ୍ରଭାରେ ଆପଣଙ୍କର ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡକୁ ଲକ୍ଷ୍ୟ କରି ଆପଣଙ୍କର ଅକ୍ଷାଂଶ ଦ୍ରାଘିମା, ଜିଓସେଣ୍ଟ୍ରିକ ପଦ୍ଧତି ଆଉ ଏକ ଅଛି ସନସେଣ୍ଟ୍ରିକ ପଦ୍ଧତି, ଭୂକେନ୍ଦ୍ରୀୟ ପଦ୍ଧତି ଏବଂ ସୂର୍ଯ୍ୟକେନ୍ଦ୍ରୀୟ ପଦ୍ଧତି, ଏ ଦୁଇଟି ପଦ୍ଧତିକୁ ଆଧାର କରି ପଞ୍ଚାଙ୍ଗ ଗଣନା କଲାବେଳେ ଜଣେ ଜ୍ୟୋତିର୍ବିଦ ତାହାକୁ ସୁନ୍ଦର ଭାବରେ ପର୍ଯ୍ୟବେସିତ କରିଥାଏ, ଯାହାକି କେଉଁ ଆଦିମ କାଳରୁ ଆମକୁ ମୁନି ଋଷିମାନେ ତାହାର ସତର୍କତା, ତାର ଆବଶ୍ୟକତା, ତାର ଉପକାରିତା ବାବଦରେ ଆମକୁ ଜଣାଇଥିଲେ। ତେଣୁ ସେଇ ଯୋଉ ମେଥଡକୁ ଆମେ ଆପ୍ଲାଏ କରିଛୁ, ଏଥିରେ ଆପଣଙ୍କର ବର୍ଣ୍ଣନା କରାଯାଇଛି ଅକ୍ଟୋବର 17ରୁ 23 ମଧ୍ୟରେ ଯେଉଁଟାକି ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇପାରେ। ପରବର୍ତ୍ତୀ ସମୟରେ ଆପଣଙ୍କର ଅକ୍ଟୋବର 26ରୁ 30 ମଧ୍ୟରେ, ନଭେମ୍ବର 5ରୁ 9 ମଧ୍ୟରେ ଏବଂ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ବନ୍ୟା, ବିତ୍ପାତ ଦ୍ୱାରା ବହୁ ଧନ ଜୀବନ ପ୍ରଭାବିତ ହେବ। ଚଳିତ ମାସଠାରୁ ଏହା ଆରମ୍ଭ ହେବାକୁ ଯାଉଛି, ଯାହା ଜାଣିଥିବେ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, Astro science is a science nobody can avoid in this world because it has a great truth. Astrology କେବେ ଭୁଲ ନୁହେଁ। ଆମେମାନେ ଆଷ୍ଟ୍ରୋଲୋଜର, ଆମମାନଙ୍କର ଅଭିଜ୍ଞତା, ଆମମାନଙ୍କର ଜ୍ଞାନ, କୌଶଳ, ଦକ୍ଷତା, ସାମର୍ଥ୍ୟ ଉପରେ ନିର୍ଭର କରୁଛି ଆମମାନଙ୍କର ପ୍ରେଡିକ୍ସନ ବା ଫଳାଦେଶ। ତା ଅର୍ଥ ଅନଭିଜ୍ଞ ଜ୍ୟୋତିର୍ବିଦ ମାନଙ୍କର ଭବିଷ୍ୟବାଣୀକୁ ନେଇ ସମଗ୍ର ଆଷ୍ଟ୍ରୋ ସାଇନ୍ସକୁ ଆମେମାନେ କେବେ ବି ବଦନାମ କରିପାରିବା ନାହିଁ। କାରଣ ଯୁଗେ ଯୁଗେ ଆଷ୍ଟ୍ରୋ ସାଇନ୍ସ ଅଛି। ସତ୍ୟ ଯୁଗରେ ଥିଲା, ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗରେ ଥିଲା, ଏବେ କଳି ଯୁଗରେ ମଧ୍ୟ ଆମେ ଜ୍ୟୋତିର୍ବିଦ୍ୟାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ପ୍ରତ୍ୟେକଟି ମୋମେଣ୍ଟରେ ଆମେ ଯେତେବେଳେ ଗ୍ରହମାନଙ୍କ ସହିତ ଆମ ସମଗ୍ର ଶରୀର ଆଟାଚମେଣ୍ଟରେ ଅଛି, ଫାଇଭ ଏଲିମେଣ୍ଟ ସହିତ ଆମେ ଯେତେବେଳେ ଆଟାଚମେଣ୍ଟରେ ଅଛନ୍ତି, ତାର ଯୋଉ ଇଣ୍ଟରାକ୍ସନ ପାୱାର ଅଛି, ସେ ନିଶ୍ଚିତ ଭାବରେ ଆମ ଶରୀରକୁ ପ୍ରଭାବିତ ପକାଉଛି। ଯେତେବେଳେ କୌଣସି ଗ୍ରହ ଫାଇଭ ଏଲିମେଣ୍ଟକୁ ପ୍ରଭାବିତ କରେ, ଆମ ଶରୀର ପ୍ରୋବ୍ଲେମ ଦେଖା ଦେଇଥାଏ। ଯେତେବେଳେ ବ୍ରହ୍ମାଣ୍ଡରେ ତା ଆପ୍ଲାଏ କରେ ବା ପ୍ରଭାବିତ କରେ, ସେତେବେଳେ ଆମର ବାୟୁମଣ୍ଡଳରେ ପ୍ରଭାବ ଦେଖା ଦେଇଥାଏ। ତେଣୁ ଏ ପିଣ୍ଡ ବ୍ରହ୍ମାଣ୍ଡ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡରେ ଯାହା ଅଛି ତା ବ୍ରହ୍ମାଣ୍ଡରେ ମଧ୍ୟ ସେୟା ଅଛି। ଯଦି ଆମର ବ୍ରହ୍ମାଣ୍ଡ ପ୍ରଭାବିତ ହେଇପାରୁଛି, ତାହେଲେ ଆମ ପିଣ୍ଡ ପ୍ରଭାବିତ ହବ। ଯଦି ଆମ ପିଣ୍ଡ ବା ପାଞ୍ଚଟା ମହାଭୂତରେ ଯୋଉ ଶରୀର ଗଠିତ ହେଇଛି ସେ ଯଦି ପ୍ରଭାବିତ ହେଇପାରୁଛି, ତାହେଲେ ବ୍ରହ୍ମାଣ୍ଡରେ ଯୋଉ ଫାଇଭ ଏଲିମେଣ୍ଟ ଅଛି ସେ ମଧ୍ୟ ପ୍ରଭାବିତ ହବ। ତେଣୁ ଯୋଉ ସମ୍ଭାବ୍ୟ ଆପଣଙ୍କର ରହିଛି ବାତ୍ୟାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ସତର୍କତା ସୂଚନା ଆମେ ବର୍ଷେ ପୂର୍ବରୁ ପାଞ୍ଜିରେ ଯୋଉ ଗଣନାକାର ମାନେ ଅସଲି ଖଡ଼ିରତ୍ନ ପାଞ୍ଜିରେ ଅଛନ୍ତି ସେମାନେ ମଧ୍ୟ ଦେଇଛନ୍ତି ଏବଂ ଏହା ନିର୍ଦ୍ଦିଷ୍ଟ ଭାବରେ ସତ୍ୟ। ଏହାକୁ ଆମେ କେବେ ବି ଖଣ୍ଡନ କରିପାରିବା ନାହିଁ ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଆକାଶରେ ଅଛନ୍ତି। ଏହା ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ। ଆସନ୍ତା ଆମର ଯୋଉ ଉପକୂଳ, ଯୋଉ ଭଦ୍ରକ, ଆପଣଙ୍କର ବାସୁଦେବପୁର, ଚାନ୍ଦବାଲି, ବାଲେଶ୍ୱର ପର୍ଯ୍ୟନ୍ତ, ଆପଣଙ୍କର ପୁରୀ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ଆପଣଙ୍କର ପାଞ୍ଜିରେ ଦିଆଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯୋଉ ଆଇକନ୍ ମଡେଲ ଅଛି, ଆଇକନ୍ ମଡେଲ ପୁରୀ ଠାରୁ ପାରାଦୀପ ମଧ୍ୟ ସୂଚନା ଦେଇଛନ୍ତି। ତାପରେ ଆପଣଙ୍କର ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯୋଉଠିକି ଆପଣଙ୍କର ସାଟେଲାଇଟ ମାଧ୍ୟମରେ, ଉପରେ ସାଟେଲାଇଟ ଅଛି, ସାଟେଲାଇଟ ମାଧ୍ୟମରେ ଆସନ୍ତା 24 ଘଣ୍ଟା ଭିତରେ କେଉଁ ସ୍ଥାନରେ ବର୍ଷା ହବ ସେ କହିପାରୁନାହାନ୍ତି, ହୁଏତ ଫେଲୁଅର ହେଇଯାଉଛନ୍ତି। ସମ୍ଭାବନା ଅଛି ବୋଲି କହୁଛନ୍ତି, ନିର୍ଦ୍ଦିଷ୍ଟତା କେବେ କୌଣସି ପାଣିପାଗ ସୂତ୍ର କେନ୍ଦ୍ରରୁ ପ୍ରକାଶ କରାଯାଇ ନାହିଁ। ତା ସମ୍ଭାବ୍ୟ ବା ସମ୍ଭାବନା ସେଠି ଲଗାଯାଉଛି, କାରଣ ପାଣିପାଗ କେତେବେଳେ ବି ପରିବର୍ତ୍ତନ ହେଇପାରେ। ସେଇ ଅନୁସାରେ ଦେଖନ୍ତୁ, ଜଣେ ଜ୍ୟୋତିର୍ବିଦ ଗୋଟେ ବର୍ଷ ପୂର୍ବରୁ ଆପଣ ପାଞ୍ଜିରେ ଲେଖି ଦିଆଯାଉଛି ଯେ ଏଇ ସମୟରେ ଆପଣଙ୍କର ଏଇ ଡ୍ୟୁରେସନରେ ଏଇ ମଧ୍ୟରେ ଆପଣଙ୍କର ବର୍ଷା, ଘଡଘଡି ଏବଂ ବାତ୍ୟା ରୂପ ନେଇପାରେ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର EMW, ଆପଣଙ୍କ ଯୋଉ ୟୁରୋପିଆନ ମଡେଲ ଅଛି ଆପଣଙ୍କର, ସେ ମଧ୍ୟ GFS, ଆପଣଙ୍କର GFM, ଯୋଉଟାକି ଆପଣଙ୍କର ଗ୍ଲୋବାଲ ଫୋରକାଷ୍ଟିଂ ମଡେଲ ଅଛି, ସେ ମଧ୍ୟ ଆପଣଙ୍କୁ ମାନେ ସଠିକ ଖବର ଦେଇପାରୁନାହାନ୍ତି। ଆମେ ଅପେକ୍ଷା କରିଛନ୍ତି IMD model, ଏ ପର୍ଯ୍ୟନ୍ତ ସୂଚନା ତାଙ୍କ ତରଫରୁ ଆସିନାହିଁ, ଯେହେତୁ ତା ଦେହରେ ଆକ୍ୟୁରେସି ଅଧିକା ଅଛି IMD model ଉପରେ। ଦେଖନ୍ତୁ, IMD model ବି ଗୋଟେ ସାଇନ୍ସ, ଆମ ଆଷ୍ଟ୍ରୋ ସାଇନ୍ସ ଯାହା, both are equal to each other, no difference between them. ତେଣୁ ଆଷ୍ଟ୍ରୋ ସାଇନ୍ସ ଏବଂ ସାଇନ୍ସ ଇଏ both are equal to each other, ପରସ୍ପର ପରିପୂରକ ଭାବରେ କାମ କରିଥାନ୍ତି। ଯଦି ସାଇନ୍ସ ଜାଣିପାରୁଛି, ଆଷ୍ଟ୍ରୋ ସାଇନ୍ସ କାହିଁକି ନ ଜାଣିପାରିବ? ଆଷ୍ଟ୍ରୋ ସାଇନ୍ସ ପଛରେ ଏକ ସ୍ପିରିଚୁଆଲ ସାଇନ୍ସ କାମ କରୁଥିଲା ବେଳେ ସାଇନ୍ସ ପଛରେ ଟେକ୍ନୋଲୋଜି କାମ କରୁଛି। ତେଣୁ ଟେକ୍ନୋଲୋଜି କାମ କରୁଛି ବୋଲି ସାଇନ୍ସ ଆଗକୁ ଯାଉଛି। ଆଷ୍ଟ୍ରୋ ସାଇନ୍ସରେ ଯୋଉ ସ୍ପିରିଚୁଆଲ ସାଇନ୍ସ ଅଛି, ଯାହାକୁ ଆଧ୍ୟାତ୍ମିକ ସାଧନା ବଳରେ, ସ୍ପିରିଚୁଆଲ ସାଇନ୍ସ ବଳରେ ଯୋଉ ଜ୍ୟୋତିର୍ବିଦ ମାନେ ଗଣନା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଫୋରକାଷ୍ଟିଂ 100% ସତ ହବ। ଆଜି ପାଇଁ ଥିଲା ଏତିକି। ନମସ୍କାର। ଓಂ କ୍ରିଂ ମହାକାଲ୍ୟୈ ନମଃ।